କିପର ଲାଞ୍ଚ ନେଉଥିବା ସମୟରେ ଧରିଲା ଭିଜିଲାନ୍ସ। ବଲାଙ୍ଗୀରରେ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ସରକାରୀ ବାବୁ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ତହସିଲ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ତଥା ରେକର୍ଡ କିପର ଅସିତ କୁମାର ଯୋଶୀ 2800 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ମୁରିବାହାଲ ତହସିଲ ଅନ୍ତର୍ଗତ ଲିମପଡ଼ା ଗାଁର ଥବିର ସାହୁଙ୍କ ଜମି ପଟ୍ଟା ଦେବା ପାଇଁ ଅସିତ ଯୋଶୀ 2800 ଟଙ୍କା ଲାଞ୍ଚ ନେଉଥିଲେ। ତେବେ ଛପି ରହିଥିବା ସମ୍ବଲପୁର ଭିଜିଲାନ୍ସ ଡିଭିଜନର ଅଧିକାରୀମାନେ ଅଭିଯୁକ୍ତ ଅସିତ କୁମାର ଯୋଶୀଙ୍କୁ କାବୁ କରିଥିଲେ। ରସାୟନ ପ୍ରଲେପ ବୋଳା 2800 ଟଙ୍କା ଜବତ କରାଯିବା ପରେ ଅଭିଯୁକ୍ତ ବରିଷ୍ଠ କିରାଣୀ ତଥା ରେକର୍ଡ କିପର ଅସିତ କୁମାର ଯୋଶୀଙ୍କୁ ଭିଜିଲାନ୍ସ ବିଭାଗ ଗିରଫ କରିଛି। ବଲାଙ୍ଗୀର ଭିଜିଲାନ୍ସ ୟୁନିଟର ଡିଏସ୍ପି କାଦମ୍ବିନୀ ସାମଲଙ୍କ ସମେତ ଭିଜିଲାନ୍ସ ବିଭାଗର ବରିଷ୍ଠ ଅଧିକାରୀମାନେ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଗିରଫ କିରାଣୀଙ୍କୁ ବଲାଙ୍ଗୀର ଭିଜିଲାନ୍ସ କାର୍ଯ୍ୟାଳୟକୁ ଅଣାଯାଉଥିବା ନେଇ ବଲାଙ୍ଗୀର ଭିଜିଲାନ୍ସ ୟୁନିଟର ଡିଏସ୍ପି କାଦମ୍ବିନୀ ସାମଲ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା। ନବବର୍ଷର ନୂଆ ଧମାକା ନେଇ ଆସିଛି ଏମ୍ଆର୍ ଫର୍ଣ୍ଣିଚର। ଏଠାରେ ସମସ୍ତ ପ୍ରକାର ଗଡରେଜ, fridge, cooler, TV, chair, table, dining, TV stand, ଆଲଣା, ଗଦି, ବେଡ୍, ଡ୍ରେସିଂ ଟେବୁଲ, ଷ୍ଟିଲ୍ ବାକ୍ସ, ସମସ୍ତ ପ୍ରକାର ପ୍ଲାଷ୍ଟିକ ସାମଗ୍ରୀ ଏବଂ ଇଲେକ୍ଟ୍ରୋନିକ୍ସ ଘରକରଣା ସାମଗ୍ରୀ ସୁଲଭ ଦରରେ ମିଳେ। ହଁ ଗ୍ରାହକ ବନ୍ଧୁ, ତେବେ ଡେରି ନକରି ଘରକୁ ନେଇଯାଆନ୍ତୁ ନୂତନ ବର୍ଷରେ ନୂତନ ଜିନିଷ। ଆଡ୍ରେସ: ରାଜବାଟୀ ରୋଡ, ପାଲହଡା, ଅନୁଗୁଳ। ପ୍ରୋପାଇଟର ରୂପ କୁମାର ସାହୁ। Mobile number 9668805300, 9348107901।